କେତେ ହେଲାନି ଆଉ ଗୋଟେ ବଢ଼ିଆ ସୁନ୍ଦରିଆ ଭିଉ ଦେଖେଇବି ବୋଲି ମୁଁ କ୍ୟାମେରାଟା ଅନ୍ କରିଦେଲି। ତ ଚାଲ ଟିକେ ଦେଖିବା ରାତି କେତେ ହେଲାନି। ଗୋଟେ ବଢ଼ିଆ ସୁନ୍ଦରିଆ ଭିଉ, ମାନେ ମୋ ଲାଇଫ୍ରୁ ଏଇ ଜିନିଷଟା ହଟି ଯାଇଥିଲା, ପୁଣି ଥରେ ଇଏ ଆସ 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 ଆସ। ଲାଇଟ୍ ଦେଖି, ଲାଇଟ୍ ଦେଖି ଦେଖିବା। ମାନେ ଏଇଭଳିଆ କାହା ଘରେ କିଏ ଶୋଉଛି, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିକି କହିବ। କି ପ୍ରେମ, କି ପ୍ରେମ! ମାନେ ଚେଟିକି ଦେଖ ଟିକେ, ସେ ମୋ ପାଖରୁ ଘୁଞ୍ଚି ଯାଇ ତା ନନା ପାଖରେ ପୁରା ତା ଉପରେ ଗୋଡ଼ା ସିଧା କରି ତା ମୁଖମଣ୍ଡଳକୁ ଟିକେ ଦେଖ। ଇଏ ଭଗବାନ, ପୁରା ନିଦରେ ଅଛି। ମାନେ କି ଷ୍ଟାଇଲ ଶୋଇଛି ଦେଖ, ମାନେ ତା ଷ୍ଟାଇଲ ଦେଖ ଟିକେ, ଷ୍ଟାଇଲକୁ ଦେଖ। ଭଗବାନ, କିଏ ମତେ ଗଡ଼ିଲା? ଭାଇ ଭଉଣୀ, କକାଣୀ, ଓଡ଼ିଶାବାସୀ, ବର୍ଷା ଇଏ ହେ ଇଏ ହେ। ଆଉ ରାତି କେତେ ହେଲାଣି? 15। ମୁଁ ପୁରା ମେକଅପ୍ ନେଇକି ବସିଛି ଯେ ମୁଁ ଟିକେ ଭିଡ଼ିଓ ସୁଟ୍ କରିବି ବୋଲି, ହେଲେ କିନ୍ତୁ କରିପାରୁନି। କ'ଣ ପାଇଁ ନା ଏଇ ଦୁଇଟା ଯାକ ଟଳମଟ କିନା ଅନଉଛନ୍ତି, ଯେଉଁଥିପାଇଁ କି ମୁଁ ଟିକେ ସୁଟ୍ କରିପାରୁନି। କ'ଣ ପାଇଁ ନା ଯଦି ଫନି ଭିଡ଼ିଓ କି କମେଡ଼ି ଭିଡ଼ିଓ ଆସିଯାଇଛି କରିବା ପାଇଁ, ତ ଯେଉଁ ଲିପସିଂଟା ଦେବା କଥା, ମୁଁ ସେଇ ଲିପସିଂଟା ମୋତେ ହସ ଲାଗେ, ମୁଁ ଦେଇପାରେନି, ନିଜେ ବି କଣ୍ଟ୍ରୋଲ୍ କରିପାରେନି। ସୋ ଦେଖ, ଏଇଭଳିଆ ଗୋଟେ ଭିଉ ଦେଖାଇବା ପାଇଁ ମୁଁ କ୍ୟାମେରାଟା ଅନ୍ କରିଦେଲି। ଆପଣମାନେ ବି ମିସ୍ କରିଦେବେ, ମୁଁ ବି କାଲି ମେ ବି କାଲି ସକାଳ ପାଇଲେ ଏଇଭଳିଆ ଭିଉ ଆଉ ନଥିବ ମୋ ପାଇଁ, କି କେବେ ଆସିବ କି ନ ଆସିବ। ସେଇଥିପାଇଁ ମୁଁ ପୁରା ଅନ୍ କରିଦେଲି। ରାତି 12 ହେଲାଣି ଆଉ ଚେତା ରହିଲା ମାନେ ମୋ ପେଟ ଖାଲି ହେଉଥିବ, ଖାଲି ଘଣ୍ଟା ଗାଁ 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 କରିବି ବୋଲି ମନ ହେଉଥିବ, ହେଲେ କିନ୍ତୁ ଆଉ ମନ ନାହିଁ। ରାତି ଖାଇବାଟା ଭଲ ନୁହଁ ବି, ମାନେ ବେଶୀ ରାତି ହେବା ପରେ ଖାଇବାଟା ଭଲ ନୁହଁ। ସୋ ଚାଲ ଯିବା, ଗୁଡ଼୍ ନାଇଟ୍। ଆଉ ଯଦି ରାତିରେ ସର୍ଟ ଫର୍ଟ ବନେଇବି, ମୁଁ ନାଇଟି ଆଣିକି ପୁରା ଡ୍ରେସ୍ ଆଣିକି ଥୋଇ ଦେଇଛି, ଆଉ ମାନେ ତା ସହିତ ଷ୍ଟଲ୍ ବି ଆଣିକି ଥୋଇ ଦେଇଛି ଯେ ମୁଁ ନାଇଟ୍ଟା ଚେଞ୍ଜ କରିବି ଆଉ ତାପରେ ଆଉ ଗୋଟେ ଭିଡ଼ିଓ କରିବି। ଆଉ ନହେଲେ ସବୁ କହିବେ ଯେ କମେଣ୍ଟ କରିବେ। କିଛି ଲୋକ ଅଛନ୍ତି ସର୍ଟସକୁ ଆସିକି କମେଣ୍ଟ ସାଙ୍ଗେ ସାଙ୍ଗେ ନାଇଟ୍ରେ ଭିଡ଼ିଓ କରୁଛ। ମୋ ଇଚ୍ଛା, ମୁଁ ଯେଉଁଥିରେ କରିବି। ଆଉ ମୁଁ ଲୁଗା ପିନ୍ଧିଲେ ମୋତେ ଭଲ ଲାଗେନି, ପେଟ ଦେଖାଯିବ, ଇଏ ଦେଖାଯିବ, ସିଏ ଦେଖାଯିବ, ଆଉ ସେଇଟା ପାଇଁ ବି ଲୋକ କମେଣ୍ଟ କରିବେ ମୋତେ। ତ ମୁଁ ସେଥିପାଇଁ ପୁରା ଡାଇରେକ୍ଟ ଗୋଟେ ନାଇଟି ଗଳେଇ ଦେଇକି ମୁଁ କ'ଣ କରେ। ତ ସୋ ଚାଲ ଯିବା, ଆଉ କାଲିକି ଦେଖାହେବା। ଆଉ ମୁଁ ରାତିରେ ସର୍ଟସ୍ କରିପାରୁଛି କି ନାହିଁ, ସେଇ ସର୍ଟସ୍ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଯଦି ବି କରିଥିବି, ତାହେଲେ ଭୋରୁ ଭୋରୁ ସେୟାର କରିଦେବି। ସୋ ଚାଲ ଯିବା, ଗୁଡ୍ ନାଇଟ୍। ଆପଣ ଭାବୁଥିବେ ଯେ ମୁଁ କ'ଣ ବ୍ଲେଡ଼୍ ଲଗେଇକି ବେକ କାଟିବାକୁ ବସିଲିଣି। ସୋ ଯିଏ ବି ଜାଣିଥିବ ଏ ରହସ୍ୟଟା, ସିଏ ବି ଜାଣିପାରୁଥିବ ଯେ ମୁଁ ବ୍ଲେଡ଼୍ରେ କ'ଣ କରେ। ଏ ବାପ, ଏଇଟା 365 ବ୍ଲେଡ଼୍ ଏକା। ତ ବହୁତ ଦିନ ହେଇଗଲାନି ମୁଁ ଆଇବ୍ରୋଟା ସେଟ୍ କରିନଥିଲି। ଆଉ ଆଇବ୍ରୋ ସେଟ୍ କରିବା ପାଇଁ ହେଲେ ମୋତେ ପାର୍ଲର ଯିବାକୁ ପଡ଼େନି, କାହିଁକି ନା ପାର୍ଲରଟା ହେଉଛି ମୋ ପାଖରେ। ମୁଁ 365 ବ୍ଲେଡ଼୍ରେ ମିନିମମ୍ 30 ଥର ଆଇବ୍ରୋ ସେଟ୍ କରେ। ତ ସୋ ଚାଲନ୍ତୁ ଯିବା, ଆଇବ୍ରୋ ସେଟ୍ କରିବା। ଆଉ ଆଇବ୍ରୋ ସେଟ୍ କରୁ କରୁ ମାନେ କ୍ୟାମେରାଟା ତଳେ ରହିଯାଇଛି ଆଉ ମିରରଟା ଉପରେ ରହିଯାଇଛି, ଯେଉଁଟାକି ମୁଁ ମାନେ ବେସିନ୍ ଏରିଆରେ ମୁଁ କରୁଛି। ସୋ ସେଇଥିପାଇଁ ତ ମୁଁ ଟିକେ ନଇଁ ପଡ଼ିକି ଆଇବ୍ରୋଟା ସେଟ୍ କରୁଛି। ଆଉ ଆଇବ୍ରୋଟା ଏବେ ହେଇଗଲାଣି 10-15 ଦିନ ଖଣ୍ଡେ ହେଇଗଲାଣି ମୁଁ ସେଟ୍ କରିନଥିଲି। ତ ସୋ ଚାଲ, ଆଉ ଟିକେ ଏଇଭଳିଆ ଯଦି ଆପଣମାନେ ବ୍ଲେଡ଼୍ ଲଗେଇକି ଆଇବ୍ରୋ ସେଟ୍ କରୁଥିବେ, ତାହେଲେ ନିହାତି ବାରମ୍ବାର ଆପଣଙ୍କୁ ଗୋଟେ ୱିକ୍ରେ ଥରେ ବି ସେଟ୍ କରିବା ପାଇଁ ପଡ଼ିବ। ନହେଲେ 10-15 ଦିନ କି 20 ଦିନ ହେଇଗଲେ ବହୁତ ସାରା ହେଇଯାଇଥାଏ। ସୋ ଆଜି ଟିକେ ମୁଁ ଭାବିଲି ମୋଟା ରଖିବିନି, ଆଉ ଟିକେ ପତଳା କରିବି, କାହିଁକିନା ମୋତେ ଟିକେ ବହୁତ ଦିନ ହେଇଗଲାଣି ଟିକେ ମୋଟା ରଖି ରଖି ଭଲ ଲାଗୁନି, ଆଉ ମୁଁ ଟିକେ ସେଇଥିପାଇଁ ପତଳା କରିବା ପାଇଁ ଚାହୁଁଛି। ସୋ ଆପଣମାନେ ଯଦି ବି ଏଇଭଳିଆ କିଏ ବି ଟ୍ରାଏ କରୁଥିବ, ତାହେଲେ ସାବଧାନର ସହିତ ଟ୍ରାଏ କରନ୍ତୁ, କାହିଁକିନା ଯିଏ ବି ଏଇଟା ବାରମ୍ବାର ମାନେ କରି ଆସିଥିବ। ସୋ ମୁଁ ଘରେ ବି ହେଲେ ଦିଦିର କରିଦିଏ ଘରେ। ମୁଁ ଆମ ଘରକୁ ଯାଇଥିଲେ ଦିଦି ଆସିଥିବ, ଆଉ ଦିଦିର ବି ମୁଁ ଆଇବ୍ରୋ ସେଟ୍ କରିଦିଏ ଏଇଭଳିଆ। ମୋ ବଡ଼ ଭାଞ୍ଜିର ବି କରେ, ସାନ ଭାଞ୍ଜିର ବି କରେ, ଆଉ ମୋ ନିଜର ବି ମୁଁ ଆଇବ୍ରୋ ହିଁ ଏଇଥିରେ ସେଟ୍ କରେ, କାହିଁକିନା ମୁଁ ଟୋଟାଲି ବି ପାର୍ଲରକୁ ଭଲ ପାଏନି। ଆଉ ପାର୍ଲରରେ ଯେଉଁ ତାକୁ ସୂତାରେ ଟାଣନ୍ତି, ମୋ ଆଖି ପୁରା ଫୁଲିଯାଏ ଆଉ ମୋତେ ଏତେ ଜୋରେ କଷ୍ଟ ହୁଏ, ଆଉ କୁହନ୍ତୁନି, ଯେମିତି ମାନେ ସ୍କିନ୍ ସବୁ ଉଠି ଆଇଲା ମୋତେ ଏଇଭଳିଆ ଲାଗେ। ସୋ ନିଜେ ନିଜେ ମୁଁ କରେ। ଆଉ କେମିତି ଲାଗୁଛି ଆଇବ୍ରୋ ସେଟ୍ କରିବାଟା? ଯଦି ଆଇବ୍ରୋ ସେଟ୍ କରିବାଟା ଭଲ ଲାଗୁଛି, ତାହେଲେ ନିହାତି କମେଣ୍ଟ କରିକି କହିବେ। ଜୟ ଜଗନ୍ନାଥ।